ଫ୍ରେଣ୍ଡସ୍, ଦେଖ ଏମାନେ କ'ଣ ହେଉଛନ୍ତି। ଆଉ ଏପଟରେ ଆମ ସାଇ ଏ ଆଇଲା ଆଇଲା, ଚଢ଼ି ଯାଉଛି। ଦିନ ପରେ ବାପା ରୋଷେଇ କରୁଛନ୍ତି। ଆଜି ବାପା ହାତ ରନ୍ଧା ଖାଇବା ଦେଖିବା କେମିତି ହେଇଛି। ବାପା ତ ସବୁଥର ବି କରନ୍ତି, ବଟ୍ ମୁଁ ଦେଖିନି କେବେ ବାପା ଇଏ କରିବାର, ମିଲ୍ ମେକର୍ କରିବାର। ନହେଲେ ବାପା ତ ସବୁ ଜାଣିଛନ୍ତି କାମ।
ବୋଉ କରିଥିଲା, ଖାଇ ହେଲାନି, ରାଗିଲି।
ସେ ଭିଡ଼ିଓ କରୁଛି।
ସତ କଥା ଆଉ। ସୋ ହେ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଏକ ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଭାଇ ମୁଁ ବହୁତ ଲେଟ୍ରେ ଆଜି ବ୍ଲଗ୍ ସୁଟ୍ କରିଛି, because ମୁଁ ଆର ଫୋନ୍ଟା ଯେଉଁ ଫୋନ୍ରେ ମୁଁ ଭିଡ଼ିଓ ସୁଟ୍ କରେ, ସେ ଫୋନ୍ରେ ବାଇ ଦ we phone totally ଏବେ ଡେଡ଼୍ ହେଇଯାଇଛି, ମାନେ ଚାର୍ଜ ନାହିଁ, ସକାଳ ଠାରୁ ଲାଇନ୍ ନାହିଁ। ତ ସେଥିପାଇଁ ମୁଁ ଆଉ ଚାର୍ଜ ବି ବସେନି। ବୋଇଲେ ମୁଁ ଏଇଟା ମୋର ଯେଉଁ ପ୍ରିଭିୟସ୍ ଫୋନ୍ଟା, ଯେଉଁଟା ପୁରୁଣା ଫୋନ୍, ତ ମୁଁ ଏ ପୁରୁଣା ଫୋନ୍ରେ ଭିଡ଼ିଓ ସୁଟ୍ କରିଛି। ତ ଏଥିରେ ବେଟର୍ କ୍ୱାଲିଟି ତ ଆସୁନି, ବଟ୍ ଏଥିରେ ମୁଁ ୱାନ୍ ଡେ ପାଇଁ ଚ୍ୟାଲେଞ୍ଜ ନେଇଛି। ତ ଏଇ ଭିଡ଼ିଓରେ ଭାଇ ଲୋ କ୍ୱାଲିଟିର ଆପଣମାନେ ପାଇବେ, ତ I am sorry, okay. ତ ଆଡ଼ଜଷ୍ଟମେଣ୍ଟ କରିଦିଅନ୍ତୁ ୟାର, ମାନେ ଦିନମାନ ଲାଇନ୍ ନାହିଁ ଆଉ ବ୍ଲଗ୍ ବି ଆଜି ବେସିକାଲି ବେଶୀ କିଛି ସୁଟ୍ ବି କରିନି। ଆଉ ଫିଲହାଲ ତ ଏଇନା ମୁଁ ଆସି ବିଲରେ ବସିଛି। ଦେଖ, ବିଲରେ ଆସି ବୋଲେ ବସିଛି। ଆଉ ଏପଟରେ ଆମ ରାଜା ବି ଆସିଛି ବସିଛି ପାଣିରେ। ତୁ ଗୋଡ଼ କାହିଁ ପୁରଉଛୁ ସେଠି? ହୁଁ, ଦେଖନି କେମିତି ଆସିକି ବସିଯାଇଛି ପାଣି ଭିତରେ। ତ ଫିଲହାଲ ତ ଏପଟେ ବାଉଁଶ, ଏଠି ବାଉଁଶ ପୋଲ ହେଇଯାଇଛି ବୋଲେ ଆମେ ଏଠି ଆସି ବସିଛୁ ଦୁଇ ଜଣ। ଏ ବାଉଁଶରେ ହେଇଛି, ଆମେ ଏଠି ବସିଛୁ। ଆଉ ତୁ ଗୋଟା କ'ଣ କହୁଥିଲୁ ଗୋଟା? ଆଁ ଆଁ, ଇଏ କହୁଥିଲା କି ମାନେ ଏ ବୟସରେ ପାଠ ପଢ଼ିବନି। ମାନେ ମୁଁ ଏଇଟା ଯଦି ଭିଡ଼ିଓ ସୁଟ୍ କରିଥାନ୍ତି, ଆପଣମାନଙ୍କୁ ଦେଖେଇଥାନ୍ତି, ଓକେ। ଇଏ କହୁଥିଲା କି ଏ ବୟସରେ ପାଠ ପଢ଼ିବିନି, ଯାଇକି ବାହାରେ କାମ କରିବି, ସେ କାମ ପାଇଁ କାମ କରିକି ଗୋଟେ ଫୋନ୍ କିଣିବି, ସିଆଡ଼େ ଘର ଦ୍ୱାର କରିବି ଆଉ ସିଆଡ଼େ ରହିବି ବାହାରେ। ମାନେ ଛୋଟ ପିଲା, ମାନେ ମୁଣ୍ଡରେ, ମୁଁ ବି ଛୋଟବେଳେ ନା, ମୁଁ ବି ଛୋଟବେଳେ ଏଇଆ ଭାବୁଥିଲି, ବଟ୍ ଏବେ ଟିକେ ବଡ଼ ହେଇଗଲି, ବଟ୍ ଚେଞ୍ଜ ହେଇଗଲା ମାଇଣ୍ଡ, ଓକେ। ତ ଇଏ ଛୋଟବେଳେ ଦେଖ, ଛୋଟ ପିଲା ମାଇଣ୍ଡ ଏବେ ବି ଅଛି, ବଟ୍ ଏଇନା କହୁଛି କି ମୁଁ ଘର ଲୋକ ସମସ୍ତଙ୍କୁ ଛାଡ଼ି ଦେଇ ପଳେଇବି, ମୋତେ ଭଲ ଲାଗୁନି ଗାଁରେ ରହିବା, ରହିତେ ବି ଭଲ ଲାଗୁନି, ଏବେଠାରୁ କହିଲାଣି। କ'ଣ କହିବ ଏ ପିଲାମାନଙ୍କୁ? ଆଜିକାଲି ଯେଉଁ ଫ୍ୟାସିଲିଟି ମିଳୁଛି ନା ସମସ୍ତଙ୍କୁ, ମାନେ ଯଦି ୟୁଟିଲାଇଜ୍ କରିବେ ବହୁତ ଆଗକୁ ଯିବେ ଭାଇ। ଇଏ ତ ଆମର କହୁଛି ମୁଁ ପାଠ ପଢ଼ିବିନି, ମୁଁ ବାହାରେ ଯାଇ କାମ କରିବି କହିଲାଣି ଏବେଠାରୁ, ଛୋଟ ଛୁଆ ହେଇକି ଭାଇ। ଏପଟରେ ଫ୍ରେଣ୍ଡସ୍ ଦେଖ, ଦାଦା କେମିତି ହେଉଛନ୍ତି।
ହ୍ୟାଲୋ ହ୍ୟାଲୋ, ମୁଲା ମୁଲା ଜମାଲା
ରାଜା ଏମିତି କ'ଣ ହେଉଛି?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଁ ଭାଇ, ଆଉ କ'ଣ କରିଛନ୍ତି? ଆଉ ଅଳ୍ପ ଟିକେ, ଆଉ ଟିକେ ଟିକେ ରହିଲା, ବହୁତ ସମାଜ କରିବ, ଭାତ ବୁଡ଼ି ବୁଡ଼ି ନାଇଁ କରିଦେବ। ହଁ, ଆପଣ ଦେଖିଲେ, ଆଉ ଟିକେ ଅଳ୍ପ ରହିଲା। ମମ ନମ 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 ମମ ନମ ମାମ ନମ।
ରାଜା ଦେଖିକି କେମିତି ହଉଛି। ଏପଟରେ କିଏ ଆମ ସାନ ଭଉଣୀ ରୂପାଲି, ଓ ଏପଟରେ ବଡ଼ ବୋଉ ସେଠି ବସିଛି। ଏପଟରେ ଫ୍ରେଣ୍ଡସ୍ ମାମା ଦେଇ ବସିଛି ବାରିରେ ଆସିକି, ଦେଖ ବାଉଁଶ ବାରିରେ ଆସିକି ବସିଛି, ମୋବାଇଲ ଦେଖୁଥିଲା। ମୋତେ ଦେଖିକି ମୋବାଇଲ ଲୁଚେଇ ଦେଇଛି ଦେଖ।
ରାଜୁ, ତୁ ଏଇ କଥା କଣ କହିବାକୁ ନିହାତି ଦରକାର ଥିଲା?
ବୁଢ଼ୀ।
ଏମିତି।
ଆଉ ଏପଟରେ ଦେଖ, ଆସିକି ବାରି ପାଖରେ ବସିଛି ମଶା ଡାନ୍ସରେ।
ବାରି ପାଖରେ ମତେ ଭଲ ଲାଗୁନି, ମୋ ମୋବାଇଲ ଭାଙ୍ଗି ଯାଇଛି।
ହଁ, ଏପଟରେ ଫ୍ରେଣ୍ଡସ୍ ଦେଖ ଭାଇ।
ଆଉ ଏପଟରେ ସାନ ଭାଉଜ ତାଙ୍କର ବାସନ ଧୋଉଛନ୍ତି, ଦେଖ, ବହୁତ କଷ୍ଟ। ଏପଟରେ ଦେଖ, ଏପଟରେ ପରି ଚୁଟି କୁଣ୍ଡଉଛି। ଆଉ ଏପଟରେ ଓମ ନନା। ଓମ ନନା, କୁଆଡ଼େ ଯିବୁ? ଏବେ ବେଗ୍ ପତ୍ର ଧରି କ'ଣ ବାହାରିଲୁଣି? କୁଆଡ଼େ ଯିବୁ? ପରିବା ଆଣିବାକୁ? ଟ୍ୟୁସନ୍ ଯିବୁ? କେଉଁଠି, ଗାଁରେ ହେଉଛି ନା କେଉଁଠି ହେଉଛି? ଓହୋ। ଏପଟରେ ଆମ ପରି ବସିକି ବଡ଼ ବୋଉ ତାର ଚୁଟି କୁଣ୍ଡେଇ ଦେଉଛି, ଦେଖ। ଆଉ ଏପଟରେ ବଡ଼ ବୋଉ ମଝିଆ, ଆଉ ସେପଟରେ ବାପା ବସିଛନ୍ତି, ବଡ଼ ବାପା। ଇଏ ଭାଇ ଦେଖେଇ ଦେଇଛି, ସବୁ ପାଟି କରିବେ ମୋତେ। ମୁଁ ଆସିଛି ଆମ ବାରିକି, ବଟ୍ ଏପଟରେ ପାଣି ଭର୍ତ୍ତି ବୋଲି ଭାଇ ଯିବି କେମିତି? ଦେଖ, ପାଣି ଏପଟରେ ଭର୍ତ୍ତି, ଆଉ ଏପଟକୁ ଯିବା ପାଇଁ ହେଲେ ଭାଇ ଏ କର ଦେଇକି ଯିବାକୁ ପଡ଼ିବ। ଆଉ କରରେ କେଉଁଠି ସାପ ମାପ ଅଛି ଭାଇ, ଡର। ତ ଇଏ ଫ୍ରେଣ୍ଡସ୍ ଦେଖ, ଏବେ ବି ଭାଇ ମସ୍ତ ସୁନ୍ଦର ଦେଖାଯାଉଛି। ସନ୍ଧ୍ୟା ହଉ ପଛେ ଭାଇ ସୁନ୍ଦର ଦେଖାଯାଉଛି ଗଛ ଗୁଡ଼ା ମୋର। ଆଉ ଏ ଗଛଟା ବି ଭାଇ ମୋ ବହୁତ ସୁନ୍ଦର ଦେଖାଯାଉଛି ଭାଇ, ସନ୍ଧ୍ୟା ହଉ ଯାଇ ପଛେ। ଦେଖ, ସନ୍ଧ୍ୟା ହେଇଗଲାଣି। ଭାବନ୍ତୁନି କି ଆମେ ବାସ୍ ଖାଲି ଏଇ ଗଛ ଗୁଡ଼ା ଲଗେଇଛୁ, ବଟ୍ ଏଠି କଦଳୀ ଗଛ ବି ଲାଗିଛି, ଆଉ ତା ସେପଟରେ ଚାଖୁଣ୍ଡା ଗଛ ବି ଲାଗିଛି ଭାଇ, ସୁନ୍ଦର ସୁନ୍ଦର ଗଛ। ଫ୍ରେଣ୍ଡସ୍ ଦେଖ, ଏମାନେ କ'ଣ ହଉଛନ୍ତି। ଆଉ ଏପଟରେ ଆମ ସାଇ ଏ ଆଇଲା ଆଇଲା, ଚଢ଼ି ଯାଉଛି। ଆ ସାଇ, ଆ ଏଇଠିକା। ଏବେ ଏବେ ଚାଲିବା ଶିଖୁଛି। ଏଇଠିକା, ଏଇଠିକା। ହଁ, ଏ ଏ ଏ ଏ କାହାକୁ ଦେଖିଦେଇ। ଚାଲ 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 ଚାଲ, ଆ ଏଇଠିକା। ମୋ କତିକି ମୋଟେ ଆସୁନି। ଈଶାନୀ। ଏ ଏଡ଼େ ଜୋର କଣ ଚିଲ୍ଲେଇ କହୁଛି? ତୁ କଣ କହୁଛୁ? ତୁ କରୁନୁ। ସାଇ ଆସିଲା। Good good, very good, very good. ବାସ୍। ହଁ।
करेंगे।
ଆବେ ପଞ୍ଜାବ ସିନ୍ଧୁ, ଇଏ ପଞ୍ଜାବ ସିନ୍ଧୁ। ଦିନ ପରେ ବାପା ରୋଷେଇ କରୁଛନ୍ତି।
ବହୁତ ଦିନ ପରେ କୋଉଠି ଆଜି ସବୁଦିନ କରୁଛି।
କୋଉଠି ଏ ମିଲ୍ ମେକର କି? ହଁ।
ହଁ।
ସେଇଆ ଆଉ ଜଣା ପଡ଼ିଯାଉଛି, ଆଉ ହଳଦିଆ ହଳଦିଆ ପୁରା ଦେଖାଯାଉଛି।
ଲଙ୍କା ପକେଇଲୁ।
ଲଙ୍କା ନାହିଁ।
ଏବେ ଗୁଣ୍ଡ ପକଉନୁ।
ଗୁଣ୍ଡ ବା ରାଗ ହବ, ମୁଁ ବାଟିଛି।
ବାପା ପୁଣି ଗ୍ୟାସରେ କରୁଛନ୍ତି।
କାହିଁକି?
ଭାଇ ସାହେବ, ଆଜି ବାପା ହାତ ରନ୍ଧା ଖାଇବା ଦେଖିବାକୁ ଦେଇଛି। ବାପା ତ ସବୁଥର ବି କରନ୍ତି, ବଟ୍ ମୁଁ ଦେଖିନି କେବେ ବାପା ଇଏ କରିବାର, ମିଲ୍ ମେକର କରିବାର। ନହେଲେ ବାପା ତ ସବୁ ଜାଣିଛନ୍ତି କାମ।
ବୋଉ କରିଥିଲା, ଖାଇ ହେଲାନି, ରାଗିଲି।
ସେ ଭିଡ଼ିଓ କରୁଛି।
ସତ କଥା ଆଉ।
କରିକି ମୋର।
ବୁଢା ଲୁଣ ଖାଲି ଥାକ କରି ରଖୁଛି ନା?
ହୁଁ ହୁଁ।
ଲୁଣ ତେଲ ଥାକ କରି ବୁଢା ରଖୁଛି।
ବାସ୍।
ବୁଢ଼ା ଭଲ ଖାଇବା ସୋଦା।
ମସ୍ତ ହେଇଛି।
ବୁଢୀଟା ଭାରି।
ପୁରା କଷା ଭଳିଆ କରିଦେଉନ। କଷା କଲେ ତ ସେଦିନ ତ ରାତିରେ କରିଥିଲା, ଖାଇ ହେଲାନି।
ସିଝିଲାନି।
ସେଦିନ ରାତିରେ ତ କରିଦେଇଥିଲା ବୋଉ, ଖାଇ ହେଲାନି।
ସକାଳେ ଯୋଉ ବାଡି ଦେଇଗଲି।
ସକାଳେ ସେଇଟା ଟିକେ ଭଲ ଲାଗିଲା ବୋଲି ମୁଁ ଖାଇଲି। ମାନେ କଷା ସମୟରେ ମୁଁ ଟିକେ ଖାଇ ହେଉନି ମୋଟେ। ଏପଟରେ ବହୁତ ଦେହ ଟିକେ ଖରାପ ଅଛି, ବହୁତ ଥଣ୍ଡା ହେଇଯାଇଛି, ସେ ସେଥିପାଇଁ ଏପଟରେ ବସିଛି। ହଁ, ବୋଉ ସେଥିପାଇଁ ଟିକେ ବସିଯାଇଛି ହେଲା। ତାପରେ
ହାତ ବିନ୍ଧୁଛି, ମୁଣ୍ଡ ଫୁଣ୍ଡ ହାତ ଫାତ କାଇଁ ବିନ୍ଧିଲାଣି।
ଥଣ୍ଡା ଟିକେ ହେଇଯାଇଛି ବୋଉ, ସେଥିପାଇଁ କାମ କରୁନି। ବାପା ଏପଟରେ କାମ କରୁଛି।
ମୁଁ କଣ ଚାଖିବି?
ହୁଁ, ହଁ। ହଁ, ଅଛି, ଠିକ୍ ଅଛି। ବାସ୍।
ଲାଇଟ୍ ପାଣି ଦେଇଦିଅ, ସିଝିବ।
ପାଣି ଅଧିକ ଦେବନି, ସେ ପାଣିଆ ହେଇଗଲେ, ଅଧିକ ପାଣିଆ ହେଇଗଲା ଆଉ।
କିଛି ହେଇନି, ପୁଣି ଆଳୁ ସିଝିବ ନା ନାଇଁ?
କଣ ଅଧିକ ଟିକେ ପାଣିଆ ହେଇଗଲା।
କିଛି ହେଇନି, ସେ ପାଣି କୁଆଡ଼େ ଖାଇଯିବ।
ଧନଟେ ଚଢିଯିବ ଉପରେ ଖାଇବି ଏଇନା।
ହଁ।
ଖାଲି ପେଟରେ।
ହୁଁ, ମେଡ଼ିସିନ ଖାଇ ଏଇଗୁଡ଼ା କି କେତେ ମେଡ଼ିସିନ ନେଇକି ଆସିଛି। ଆଜି ଯାଇଥିଲୁ ମେଡ଼ିକାଲ, ଆଜି ମେଡ଼ିସିନ ନେଇକି ଆସିଛୁ। ଦେଖ, ଏଇଟା ତ ସିରପଟା। ଭାଇ, ଏଇଟା ଅଛି ଖାଦ୍ୟ ପରେ ରାତି, ଏଇଟା ଖାଇସାରିଲା ପରେ ରାତିରେ, ଏଇଟା ହେଉଛି ସକାଳେ, ସକାଳ ଟାଇମ୍ରେ। ହଁ।
ଏଇନା ଖାଇବୁନି?
ଏଇଟା ଖାଲି ପେଟରେ ନା କ'ଣ? ଖାଲି ପେଟରେ ଏଇଟା ସକାଳେ ଖାଇବ।
ଖାଲି
ଏତିକି ମେଡ଼ିସିନ ଆଣିଛୁ ଆମେ। ତା ଭିତରେ ଏତିକ ମେଡ଼ିସିନ ନେଇଗଲା ଆମ କେତେ ଟଙ୍କା? 500 700 ଟଙ୍କା ଭଳିଆ ନେଇଗଲା। ଆଜି ମମି ପାଇଁ ମେଡ଼ିସିନ ଆଣିଛୁ। ଆହୁରି ଭିତରେ ପଡ଼ିଛି, ଆ ଭିତରେ ଏ ସିରପଟା ଖାଲି ନେଇଛି 250 ଟଙ୍କା, 300 ଟଙ୍କା ଭଳିଆ।